ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲସେ ଥିବେ। ତ ଦେଖୁନ୍, ଏଇଟା ହେଉଛି ରିସେପସନ୍ ଦିନର ଭିଡ଼ିଓ। ଆଉ ଏଇଟା ଆମେ ଦୁଇ ଜଣ ସ୍ୱାଗତ କରୁଛୁ ସମସ୍ତଙ୍କୁ। ଯେତେ ବି ଗେଷ୍ଟ ଆସୁଛନ୍ ଘରର ମାନେ ସମସ୍ତେ, ଯେତେ ବି ବିହାଘର ଆସୁଛନ୍, ସମସ୍ତଙ୍କୁ ଏଇଟା ସ୍ୱାଗତ ହେଉଛି ଆମେ। ଆଉ ଏଇଟା ହେଉଛି ଆମର ମେନ୍ ଗେଟ୍। ତ ଦେଖୁନ୍, ବହୁତ ବଢ଼ିଆ ସଜେଇଛନ୍ ଟେଣ୍ଟ ବାଲେ ବି। ଆଉ ଆଜ୍ କାନି କହନ, ଏତେ ଭିଡ଼ ଦିନ ଯେ, ଏତେ ଭିଡ଼ ଯେ ମୋବାଇଲ ବି ମୁଇଁ ଆଜି ବିଲକୁଲ ଧରି ନା ପାରି, ଦେଇ ଦେଇଥିଲି ମୋବାଇଲ। ଆଉ ଅଲଗା କାହାକେ ଦେଇଥିଲେ ମାନେ ଟିକେ ହେଇଥିତା କହ। ଆମର୍ ଘରର୍ ମାନେ ମୋର୍ ଦିଅର୍କେ ଦେଇଥିଲି 3 ନମ୍ବରଟାକେ, ତ ସେମାନେ ବି ତ ବହୁତ ଭିଡ଼ ହେଇଗଲେ, ବିଜି ହେଇଗଲେ, ଏତେ ବିଜି ଯେ ନା କହନ। ଆମର୍ ଘରେ ଯେତେ ବି ଥିଲୁ ସମସ୍ତେ ବହୁତ ବିଜି, ତ ଭିଡ଼ିଓ ବନେଇ ନା ପାରି ଭଲସେ। ଯେତେ ବି ହେଇଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରିଛେଁ। ତ ଚାଲୁନ୍ ଦେଖମା ଆଗକେ ଭିଡ଼ିଓକେ। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଡେକୋରେସନ୍ ବି ବହୁତ ବଢ଼ିଆ ହେଇଥିଲା, ବହୁତ ସୁନ୍ଦର ହେଇଛେ। ଟେଣ୍ଟ ବାଲେକୁ ବି ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ବନେଇଥିଲେ ସବୁ କିଛି। ତ ଦେଖୁନ୍, ଏଇଟା ହଉଛେ ଷ୍ଟେଜ୍। ତାରପରେ ଦେଖୁନ୍, ଏଇଟା ଖାନା ପିନା ଦେବାର୍ ଲାଗି ବି ସେମାନେ ସବୁ ରେଡ଼ି କରୁଛନ୍। ଆଉ ଇନ ରଖିଛନ୍ ଦେଖୁନ୍, ଗୁପଚୁପ୍ ଆଉ କୁଲଫି ଲାଗିଛେ ଏଇଠାନେ, ଆଇସ୍କ୍ରିମ୍। ତ ଚାଲୁନ୍ ଯିମା ଫେର୍ ଭିତରକେ। ଦେଖୁନ୍, ଏଇଟା ଲାଗିଛେ ଆମର ପୁରା ସାମ୍ନା ଥିନ ଲାଗିଛେ ଗାଡ଼ିଟା, ଘରର ସାମ୍ନା ଥି। ତ ଦେଖୁନ୍, ଏଇଟା ଆମେ ଦୁଇ ଜଣକୁ ଷ୍ଟେଜ୍ ନିକେ ନଉଛୁଁ। ତ ଏଇଟା ଉନ୍ନି ଲଗେଇକରି ଆମର ମଝଲି ନନୀ, ମୁଇଁ ଆଉ ମୋର୍ ଦୁହି ଦେରେନ୍ କରି ତାହାକୁ ଉନ୍ନି ନେଉଛୁଁ। ବାକି କିନି ଏଇଠାନେ ଘରମାନଙ୍କର ବାଟ ଥି ଛୋଟ ଛୋଟ ଆମେ ତ ବାହାରି ନା ପାରବାର୍, ଆଉ କେନ୍ ଉନ୍ନିଟା ଭଲସେ ହେଇପାରବା? ତ ପୁରା ଲାଗି ଯାଉଥାଏ ତାକର୍ ମୁଣେନ, ସେଟା ଭଲସେ ହଉନାଇଥାଇ। ପୁରା ସିଧା ବାଟ ହେଲେ କେନ ଭଲସେ ଟାନି ହେଇକରି ରହେବା, ଆଉ ଘରର୍ ବାଟ ଥୋରେ ନ ହେବା କେ। ଆଉ ଏଇଟା ପୂଜା ଘରନୁ ପୁରା ତାହାକୁ ବାହାର କରି କରି ଆନଲୁ, ଆମର୍ ମେନ୍ ପୂଜା ଘରନୁ। ତ ଦେଖୁନ୍, ଏଇଟା ସମସ୍ତେ ବତଉଥାନ୍, ଭଲସେ ଧର, ଭଲସେ ଧର କହିକିରି। ବାକି ସବେ ଚାଲି ନା ପାରୁଥାଇ ସେ ବାଟ ଥି, ତ ଭଲସେ କାଣା ଉନ୍ନି ଆଉ ଧରିକିରି ହେବା? ପୁରା ଫେଲଫାଲ ଜାଗା ହେଲେ ଏନ୍ତାଟା ଭଲ୍ ହେସି। ତ ଦେଖୁନ୍, ଏଇଟା ଆସିଗଲୁ ଦୁଆର ନିକି ଆମର୍। ଆଉ ଆମର୍ ପରିବାର କିନି ବଡ଼୍ ପରିବାର ବି ତ ସମସ୍ତଙ୍କର୍ ଲୋକ୍ ବାକ୍ ମାନେ ସମସ୍ତଙ୍କର୍ ଶ୍ୱଶୁର ଘରମାନଙ୍କୁ ତ ବେଶୀ ହେଇଯାଏସୁଁ ଯେନ୍ତା କଲେ ବି। ତାର୍ ପରେ ଆମର୍ ବିଜନେସ୍ ଅଛେ, ତ ବିଜନେସ୍ର ସମସ୍ତଙ୍କୁ ମାନେ ଯେତ୍କି ବି ଚିହ୍ନାର୍ ଜହ୍ନାର୍ ଲୋକ୍ ବାକ୍ ଅଛନ୍, ସମସ୍ତଙ୍କୁ ଦିଆ ହେଇଥିଲା। ତ ପ୍ରାୟ 100 ନୁ କିନି 90% ବିହାଘର ଆସିଥିଲେ, ସମସ୍ତେ ଆସିଥିଲେ, ଯେତେ ଜଣକୁ ବି କାର୍ଡ଼ ଦିଆ ହେଇଥିଲା। ତ ଏଇଟା ଦେଖୁନ୍, ନନୀ ଯିବେ ବସବେ ସାଙ୍ଗେ ଷ୍ଟେଜ୍ ନ, ତ ଏଇଟା ସେମାନେ ଯାଉଛନ୍। ତାରପରେ ଦେଖୁନ୍, ଆମର୍ ପରୀମାନଙ୍କୁ ଆଜକା ବହୁତ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଦିଶୁଛନ୍, ତିନି ଜଣ ସେମ୍ ଡ୍ରେସ୍ ଆଉ ଗୁଟେ ସାଙ୍ଗର ବି ଅଛନ୍ ତିନିଟା କହ, ବହୁତ ସୁନ୍ଦର ଦିଶୁଛନ୍। ଆଉ ନୂଆ କାକି କହିକିରି ତ ତାର୍ ପାଖ ବିଲକୁଲ ବି ନାଇଁ ଛାଡ଼ବାର୍ ତିନିଟା।
ସାଙ୍ଗେ ଅଛନ୍ ନ। ଆଉ ଛୁଆମାନଙ୍କର ଏଇଟା ଗୋଟେ ସଉକ ଏ। ଆମେ ବି ଯେତେବେଲେ ଛୋଟ ଥିଲୁ, ଆମକୁ ବି ଲାଗେ। ଆଜକାଲ ତ ତାର୍ ମାନେ ଟିକେ କହ ଉହ୍ନାଟା କମ୍ ଦଉଛନ୍, ଆଗ୍ଲୁ ତ ବହୁତ ଉହ୍ନା ଦେଇ ଦିଅନ୍ତି, ଦେଖି ବି ନାଇଁ ହୁଏ। ଦେଖ୍ମୁ କହିକିରି ପାଖେ ବସିଥିବ ଯେ ବସିଥିବ ଯେ ନାଇଁ କହନ। ତ ଏଛେନ୍ କିନିଟା ଭଏସ୍ ଓଭର୍ ଦଉଛେଁ ବେଲେ ମୋତେ ସୋର୍ ଲାଗିଗଲା, ସେଥିର୍ଲାଗି ବତେଇଦେଲି। ନହେଲେ ଏନ୍ତା ଜାଗା ଥି, ରିସେପସନ୍ ଜାଗା ଥି ଏଇଟା ଗୋଟେ କାଣା କହିଲେ କହିବେ। ତ ଦେଖୁନ୍, ବିହାଘର ମାନେ ବି ଆସିଗଲେ ସମସ୍ତେ। ବିହାଘର ଆସିଯାଇଥିଲେ ନା ଆଘନୁ କହ, ସମସ୍ତେ ୱେଟ୍ କରିଥିଲେ ଖାଲି ତାହାକୁ ଆନବାର୍ ଲାଗି। ତ ଏଇଟା ଯେନ୍ତା ଷ୍ଟେଜ୍କେ ଆନଲୁ କି ସମସ୍ତେ ଆସିଗଲେ ବିହାଘର କରବାର୍ ଲାଗି। ତାରପରେ ଦେଖୁନ୍, ଏଇଟା ଆସିଗଲେ ଚଉଠିଆ ବାଲେ। ତ ତାହାକୁ ଏଇଟା କଲସ୍ ଜାଗର କରିକରି ସ୍ୱାଗତ କରାହଉଥିଲା ଗୋଡ଼ ଧୋଇକରି। ତ ମୋର୍ ଦେରେନ୍ ଆଉ ମୁଇଁ କରି ଏଇଟା ସମସ୍ତଙ୍କୁ ସ୍ୱାଗତ କଲୁ। ସମସ୍ତେ ଅଛନ୍ ଇ ଜାଗାଥି, ମାନେ ତାର୍ ବାପା ବି ଅଛନ୍, ମୋର୍ ଦିଅର୍ ମାନେ ଅଛନ୍, ନାନୀ ମାନେ ବି ସମସ୍ତେ ଥିଲେ। ବାକି ଆମେ ଦୁଇ ଜଣ ନ ଗୋଡ଼ ହାତ ଧୋଇକରି ତାହାକୁ ଭିତରକେ ନେଲୁ। ଆଉ ସାମାନ ଗାଡ଼ି ଆଗରୁ ଆସିଲା, ତାରପରେ ସେମାନେ ଆସିଲେ। ତ ସାମାନ ଗାଡ଼ି ବି ଆସିଗଲା। ଆଉ ଦେଖୁନ୍, ଏଇଟା ହେଉଛି ଆମର୍ ମେନ୍ ଗିଫ୍ଟ। ତ ଏଇଟା ଦେଇଛନ୍ ଯୌତୁକରେ ଆମର୍ ମୋର୍ ଦିଅର୍କେ ଇ ଗାଡ଼ିଟା। ଦେଖୁନ୍, ମସ୍ତ ଅଛି ପୁରା, ହ୍ୱାଇଟ୍ କଲର୍ ଥି ଭଲ୍ ଲାଗୁଛି। ଏଇଟା ହଉଛନ୍ ଆମର୍ ତାମିଲନାଡ଼ୁର ଗେଷ୍ଟ। ତାରପରେ ଏଇଟା ଚଉଠିଆ ବେଲେ ଯେନ୍ ଆସିଥିଲେ ତାର୍ ଭାଇ ବହେନ ମାନେ, ଆମର୍ ଘରର୍ ସମସ୍ତେ କରି ଏଇଟା ଫଟୋ ଉଠେଇଥିଲୁ। ଆଉ ଏଇଟା ହଉଛନ୍ ଆମର୍ କଲିକତାର ଗେଷ୍ଟ।